ଗୋଟେ 20 ବର୍ଷର ଝିଅ, ଯିଏକି ପ୍ରାପ୍ତ ବୟସ୍କ, ସେ ଯଦି ବାପାଙ୍କ ସହିତ ପାରିବାରିକ ସମ୍ପର୍କରେ ଦୀର୍ଘ ଦିନ ହେଲାଣି ନାହିଁ ବା ବାପାଙ୍କ ସହିତ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନାହିଁ ବା ବାପାଙ୍କୁ ବାପା ବୋଲି ମାନୁନାହିଁ, ସିଏ ତାର ସବୁ ନିଷ୍ପତ୍ତି ନିଜେ ନେଉଛି, ତାର କ୍ୟାରିୟର, ପାଠପଢ଼ା ସବୁ ଡିସିସନ୍ ସେ ନିଜେ ନେଉଛି, ସିଏ ତାର ନିଜ ଜୀବନ ସାଥୀକୁ ନିଜେ ଚୟନ କରୁଛି, ତାହେଲେ ସେ କେସ୍ରେ ତାର ବିବାହ ଖର୍ଚ୍ଚ ପାଇଁ ବା ତାର ପାଠପଢ଼ା ଖର୍ଚ୍ଚ ପାଇଁ ବାପା ବାଧ୍ୟ ହେବେ ନାହିଁ ବା ସେ ଖର୍ଚ୍ଚ ବହନ କରିବା ପାଇଁ ବାପାଙ୍କୁ ସେ ବାଧ୍ୟ କରିପାରିବ ନାହିଁ। ଇଏ ରାୟ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଆପଣ ଜାଣିଛନ୍ତି, ଆଗରୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇସାରିଛନ୍ତି, ଯଦି ସନ୍ତାନମାନେ ତାଙ୍କ ବାପା ମାଆଙ୍କର ବୃଦ୍ଧାବସ୍ଥାରେ ଯଦି ଉଚିତ ସେବା ଯତ୍ନ ନେଇପାରୁନାହାନ୍ତି ବା ବାପା ମାଆଙ୍କୁ ବୃଦ୍ଧାବସ୍ଥାରେ ଘରୁ ବାହାର କରିଦେଉଛନ୍ତି, ତାହେଲେ ସେଇ କେସ୍ରେ ସନ୍ତାନମାନଙ୍କୁ କୌଣସି ପ୍ରକାର ତାଙ୍କ ପୈତୃକ ସମ୍ପତ୍ତିରୁ କିଛି ବି ଭାଗ ମିଳିପାରିବ ନାହିଁ। ଏବେକାର ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଯଦି ଗୋଟେ ଝିଅ 20 ବର୍ଷ ହେଇସାରିଛି ଆଉ ସେ କୌଣସି ପ୍ରକାର ତାଙ୍କ ବାପାଙ୍କ ସହିତ ପାରିବାରିକ ସମ୍ପର୍କ ରଖିବା ପାଇଁ ଚାହୁଁନାହାନ୍ତି, ତାହେଲେ ସେ କେସ୍ରେ ସେ ଝିଅର ମ୍ୟାରେଜ ଆଉ ଏଜୁକେସନ ପାଇଁ ଯାହା ବି ଖର୍ଚ୍ଚ ହେବ, ସେ ଝିଅ ତାଙ୍କ ବାପାଙ୍କ ପାଖରୁ କ୍ଲେମ୍ କରିପାରିବେ ନାହିଁ ବା ତାଙ୍କ ବାପା ବାଧ୍ୟ ହେବେ ନାହିଁ ଦେବା ପାଇଁ। ଏ କେସ୍ରେ ଏହା ହେଇଛି ଯେ ମାନ୍ୟବର ସୁପ୍ରିମକୋର୍ଟ ଦେଖିଲେ ଯେ ଝିଅର ବ୍ୟବହାର ଯାହା ଜଣାପଡ଼ୁଛି, ସେ ତାଙ୍କ ବାପାଙ୍କ ସହିତ କୌଣସି ବି ରିଲେସନ ରଖିବା ପାଇଁ ଚାହୁଁନାହାନ୍ତି। ଆଉ ସେ ଯେହେତୁ 20 ବର୍ଷ ହେଇସାରିଛନ୍ତି ଆଉ ନିଜ ଡିସିସନ୍ ସବୁ ନିଜେ ନେଇପାରୁଛନ୍ତି, ସେ କାହାକୁ ମ୍ୟାରେଜ କରିବେ ସିଏ ବି ଡିସିସନ୍ ନେଇପାରୁଛନ୍ତି, କ'ଣ ପଢ଼ିବେ, ତାଙ୍କ କ୍ୟାରିୟର କ'ଣ ହେବ, ସେ ଡିସିସନ୍ ବି ନେଇପାରୁଛନ୍ତି। ଆଉ ସବୁଠୁ ବଡ଼ କଥା, ବାପାଙ୍କ ସହିତ କୌଣସି ବି ରିଲେସନ୍ ରଖିବା ପାଇଁ ଚାହୁଁନାହାନ୍ତି, ତାହେଲେ ସେ କେସ୍ରେ ତାଙ୍କ ବାପା ସେ ଝିଅକୁ କୌଣସି ପ୍ରକାର ବି ତାଙ୍କ ମ୍ୟାରେଜ, ଏଜୁକେସନ ପାଇଁ ଖର୍ଚ୍ଚ ଦେବା ପାଇଁ ବାଧ୍ୟ ନୁହନ୍ତି ବା ତାଙ୍କ ସମ୍ପତ୍ତିରୁ ଝିଅକୁ କୌଣସି ପ୍ରକାର ବି ଭାଗ ମିଳିପାରିବ ନାହିଁ। ଏ କେସ୍ ଥିଲା ଅଜୟ କୁମାର ରାଥି ଭର୍ସେସ ସୀମା ରାଥି, ଅର୍ଥାତ୍ ଝିଅର ବାପା ମାଙ୍କ ଡିଭୋର୍ସ କେସ୍। ଏ କେସ୍ ଏହା ହେଇଥିଲା, ସେ ଝିଅର ବାପା ମାଙ୍କର ମ୍ୟାରେଜ ହେଇଥିଲା 1998ରେ। ସେ ଝିଅର ଜନ୍ମ ହେଇଥିଲା 2001ରେ। ତାଙ୍କ ବାପାଙ୍କ କହିବା ଅନୁସାରେ ଝିଅର ମା ତାଙ୍କ ଅଜାଘରେ ରହୁଥିଲେ 2002 ପରଠୁ। ତାଙ୍କ ବାପା ଦୁଇଥର ପଞ୍ଚାୟତ ଡାକିଥିଲେ ଆଉ ସେ ଦୁଇଥର ପଞ୍ଚାୟତରେ ଏହା ଡିସିସନ ନିଆଯାଇଥିଲା ଯେ ତାଙ୍କ ମା ତାଙ୍କ ବାପାଙ୍କ ପାଖରେ ରୁହନ୍ତୁ, ବଟ୍ ତାଙ୍କ ମା ମାନିନଥିଲେ। ତାପରେ Section 9 of Hindu Marriage Act ଅନୁସାରେ ତାଙ୍କ ବାପା ରେଷ୍ଟିଚ୍ୟୁସନ ଅଫ କଞ୍ଜୁଗାଲ ରାଇଟ୍ ବି ଫାଇଲ କରିଥିଲେ ଆଉ ତାଙ୍କ ସପକ୍ଷରେ ବି କୋର୍ଟ ରାୟ ଦେଇଥିଲେ। ତାଙ୍କ ମା ମାନିନଥିଲେ, ଯୋଉଥିପାଇଁ ଡିସମିସ୍ ହେଇଯାଇଥିଲା ରାୟ। ତାଙ୍କ ମାଙ୍କ କହିବା ଅନୁସାରେ ତାଙ୍କ ବାପା ତାଙ୍କ ମାକୁ ତାଙ୍କ ଶାଶୁଘରୁ ବାହାର କରିଦେଇଥିଲେ ଆଉ ବହୁତ ସାରା ଟର୍ଚର କରିଥିଲେ, ହାରାସ କରିଥିଲେ ଆଉ ଡାଉରି ବି ମାଗିଥିଲେ। ଆଉ ସେ ଝିଅ ତାଙ୍କ ମା ପାଖରେ ଜନ୍ମରୁ ରହି ଆସୁଛନ୍ତି। ଯେହେତୁ ତାଙ୍କ ମା ବାପାଙ୍କ ଭିତରେ ପଡୁନି, ତ ସେଥିପାଇଁ ତାଙ୍କ ମା ବାପାଙ୍କର ଡିଭୋର୍ସ ପିଟିସନ ଫାଇଲ ହେଇଛି ଆଉ ସୁପ୍ରିମକୋର୍ଟରେ ପହଞ୍ଚିଛି। ଏ ଡିଭୋର୍ସ କେସ୍ର ଶୁଣାଣି ବେଳେ ମାନ୍ୟବର ସୁପ୍ରିମକୋର୍ଟର ଜଷ୍ଟିସ ଏସ୍.କେ. କୌଲ ଆଣ୍ଡ ଏମ୍.ଏମ୍. ସୁନ୍ଦରେଶ ବେଞ୍ଚ କହିଲେ ଯେ ଝିଅ ନିଜେ କହୁଛି ଯେ ସେ ତା ବାପାଙ୍କ ସହିତ କୌଣସି ପ୍ରକାର ପାରିବାରିକ ସମ୍ପର୍କ ରଖିବା ପାଇଁ ଚାହୁଁନାହିଁ। ତାହେଲେ ସେ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ ମନା କରିଦେଲେ ଯେ ଝିଅର ଏଜୁକେସନ ପାଇଁ ବା ତାର ମ୍ୟାରେଜ ପାଇଁ କୌଣସି ପ୍ରକାର ଏକ୍ସପେନ୍ସେସ୍ ତାଙ୍କ ବାପା ଦେବା ପାଇଁ ବାଧ୍ୟ ନୁହନ୍ତି। ହଁ, ସେ ଝିଅ ଯେହେତୁ ତାଙ୍କ ମାଙ୍କ ପାଖରେ ରହୁଛନ୍ତି ଆଉ ତାଙ୍କ ମାଙ୍କୁ ବି ଡିଭୋର୍ସରେ ପରମାନେଣ୍ଟ ଆଲିମନି ଦେବାକୁ ପଡ଼ିବ, ତ ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ଫିକ୍ସ କଲେ ପରମାନେଣ୍ଟ ଆଲିମନି 10 ଲାକ୍ସ ଆଉ ତାଙ୍କ ବାପାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଇଏ 10 ଲାଖ ଆଲିମନି 2 ମନ୍ଥସ୍ ଭିତରେ ତାଙ୍କ ମାଙ୍କ ପାଖରେ ଡିପୋଜିଟ୍ କରିବାକୁ ପଡ଼ିବ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଇଏ ଐତିହାସିକ ନିଷ୍ପତ୍ତି ସବୁ ପ୍ରାପ୍ତବୟସ୍କ ଝିଅଙ୍କ ପାଇଁ ଗୋଟେ ଲାଉଡ ଆଉ କ୍ଲିୟର ମେସେଜ କି ଯଦି ସେମାନେ କୌଣସି ବି ପ୍ରକାର ମେଣ୍ଟେନାନ୍ସ ବା ଏକ୍ସପେନ୍ସେସ୍ ତାଙ୍କ ବାପାଙ୍କ ପାଖରୁ ଚାହୁଁଛନ୍ତି ବା ବାପାଙ୍କ ପ୍ରପର୍ଟିରୁ କିଛି ବି ଅଧିକାର ଚାହୁଁଛନ୍ତି, ତାହେଲେ ତାଙ୍କ ବାପା ମାଙ୍କ ସହିତ ସେମାନଙ୍କୁ ସୁସମ୍ପର୍କ ରଖିବାକୁ ପଡ଼ିବ। ଅନ୍ୟଥା ତାଙ୍କ ବାପା ମା କୌଣସି ପ୍ରକାର ତାଙ୍କର ମ୍ୟାରେଜ ବା ଏଜୁକେସନ ପାଇଁ ଏକ୍ସପେନ୍ସେସ୍ ଦେବା ପାଇଁ ବାଧ୍ୟ ନୁହନ୍ତି। ଯଦି ଏମିତି ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ମୁଁ ଉତ୍ତମ କୁମାର ମହାଲିକ, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।